ବାପା, ବାପାରେ, କୁଆଡ଼େ ଗଲୁ ରେ ବାପା? ମତେ ଟିକେ ପୁରୀ ନେଇଯା ରେ ବାବା। କେତେ ଦିନ ଆଉ ବଞ୍ଚିବି? ଟିକେ କାଳିଆକୁ ଦର୍ଶନ କରିକି ମୋ ଜୀବନଟାକୁ ସାର୍ଥକ କରିବି ରେ ବାବା। ଶେଷ ବେଳ ଟିକେ ନେଇଯା ରେ ବାପା, ମୋ କଥା ଟିକେ ଶୁଣୁ ବାପା। ଏ ବାପାରେ, ପୁଅ ଜନ୍ମ କରିଥିନି, ଟିକେ ଶେଷ ବେଳେ ଟିକେ ପୁରୀ ଦର୍ଶନ କରେଇ ପାରିବନି ନା ରେ? କାଳିଆକୁ ଟିକେ ଦେଖିପାରିବିନି ନା? ଏ ବାପା, ବାପାରେ।
କାହିଁକି ସବୁବେଳେ ଗେଟରେ ଗେଟରେ ହଉଛ? ହାଁ, ସବୁବେଳେ ଗୋଟେ କେଟରେ କେଟରେ। ପୁଅ ଜନ୍ମ କରିଥିଲ ବୋଲି କଣ ସବୁଆଡ଼େ ନେଇକି ଯିବି? ପୁରୀ ଯିମି, ଏଠିକି ଯିମି, ସେଠିକି ଯିମି, ଅତି ହଉଛନ୍ତି। ତିନିଟା ପୁଅ ଜନ୍ମ କରିଛ, ମତେ ସବୁବେଳେ କହୁଛ, ଆଉ ଦି ପୁଅ କହୁନ। ମୁଁ ନେଇପାରିବିନି, ମୋର ଅଫିସରେ ବହୁତ କାମ ଅଛି। ମୋ ସ୍ତ୍ରୀକୁ ନେଇକି ଫିଲ୍ମ ଦେଖିତେ ଯିବି, ଆସିନେ ଏଠି ସପିଂ କରାହବ। ସପିଂ କରିସାରିଲା ପରେ ମୋ ଶାଶୁ ଶ୍ୱଶୁରଙ୍କୁ ନେଇକି କପିଳାସ ଯିବି। କପିଳାସରେ ବୁଲି ସାରିଲା ପରେ ଆମେ ପୁରୀ ଯିମୁ। ଗାଡ଼ିରେ ତମକୁ ନେବା ପାଇଁ ଜାଗା ହବନି, ଆଉ ଦି ପୁଅ କୁହ ତମକୁ ନେଇକି ଯିବେ। ଏମିତିରେ ବି ତମକୁ ନେବା ପାଇଁ ମୋ ପାଖରେ ପଇସା ନାହିଁ। ମୁଁ ଆସୁଛି।
ଜୀବନ ଗୋଟିଏ ମିନିଟରେ ବଦଳି ଯାଇନଥାଏ। ଗୋଟିଏ ମିନିଟରେ ନେଇଥିବା ନିଷ୍ପତ୍ତି ଆମ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳେଇ ଦେଇଥାଏ। ମାରେ, ପାଣି ଗିଲାସ ଦେ ରେ ମା। ଏ ବାବାରେ, କେତେ ଦିନ ଆଉ ବଞ୍ଚିବି? ଏ ବାପା, ବାପାରେ, ବୋଉମାରେ, କୁଆଡ଼େ ଗଲ ରେ ମା? ଟିକେ ପୁଅକୁ ବୁଝା, ମତେ ଟିକେ ପୁରୀ ବୁଲେଇବାକୁ ନେଇଯାଉ। ମୁଁ ପାଚିଲା ତାଳ, କେତେବେଳେ ଝଡ଼ି ପଡ଼ିବି। ଏ ବୋଉମା, ବୋଉମା, ବୋଉମା।
କାହିଁକି କେ କେ ହଉଛ? ବସେଇ ଉଠେଇ ଦବ ନା? ମୁଁ ତ ଝଡି ପଡିବା କଥା, ଝଡି ପଡୁନ, ମରି ଯାଉନ। ତୁମକୁ କିଏ ମନା କରୁଛି? ମରିଗଲେ ତ ଭଲ ହବ। ତମେ ଭାବୁଛ ତମ କଥା କିଏ ବୁଝୁନାହାନ୍ତି। ମରି ଯାଉନ। ତମକୁ ପୁରୀ ନବା ପାଇଁ ଆମ ଘରେ ଟାଇମ ନାହିଁ। ଫିଲ୍ମ ଦେଖିବାକୁ ଯାଉଛି। ବେଶୀ କେଁ କେଁ ହବ ତ ଟେକିକି କଚାରିଦେବି। ଚାଲିଲି, ପଛରେ ଯେମିତି ନ ଡାକ।
କଷ୍ଟଟା ଯେତେବେଳେ ସୀମା ଟପିଯାଏ, ସେତେବେଳେ ମଣିଷ କାନ୍ଦି ନ ପାରି ଚୁପ୍ ହେଇଯାଏ, ଚୁପ୍ ହେଇଯାଏ। ଏ ପୁଅ, ପୁଅରେ, କୁଆଡ଼େ ଯାଉଛୁ? ଟିକେ ଶୁଣିଲେ ବାପା। ବାପା, 70 ଟପିଲାଣିରେ ମୋ ବୟସ, ଆଉ କେତେ ଦିନ ବଞ୍ଚିବି? ମୋତେ ଟିକେ ପୁରୀ ନେଇଯା, ଟିକେ କାଳିଆକୁ ଦେଖିବି ରେ। ଏଇ ବାପା, କୁଆଡ଼େ ଯାଉଛୁ? ଟିକେ ଶୁଣିଲେ, ଶୁଣିଲେ ବାପା, ଶୁଣୁ।
ମୁଁ ଗାଁକୁ ଯାଉଛି, ମୋର ସମୟ ନାହିଁ, ମୋର ଗୋଟେ ମିଟିଂ ଅଛି। ରାଜନୀତିରେ ପଶିଯିବ ମାନେ ତମ କଥା ବୁଝିବାକୁ ମୋର ସମୟ ନାହିଁ। ପାରୁଛ ଯଦି ମରିଯାଅ, ମୋର ସେସବୁ ସମୟ ନାହିଁ, ମୁଁ ଆସୁଛି।
ପାଣିରେ ଯିଏ ସ୍ନାନ କରେ ସେ କେବଳ ପୋଷାକ ବଦଳେଇଥାଏ, କିନ୍ତୁ ଯିଏ ଝାଳରେ ସ୍ନାନ କରେ ସେ ଇତିହାସ ପରିବର୍ତ୍ତନ କରିଥାଏ।
ଜେଜେ, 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 ତମେ ନିଶ୍ଚୟ ଜଗାକୁ ଦେଖିବାକୁ ଯିବ। କାଲି ରାତିରେ ମୋ ମମି ଡାଡି କଥା ହଉଥିଲେ, ତମକୁ ନେଇ ଯିବେ ପୁରୀ।
କଥା ଜ୍ଞାନର ପରିଚୟ ଦିଏ, କାମ ଯୋଗ୍ୟତାର ପରିଚୟ ଦିଏ, ବ୍ୟବହାର ବଂଶର ପରିଚୟ ଦିଏ। ପୁଅ ମୋତେ ପୁରୀ ନେଇ ଆସିଲା ଯେ, ହେଲେ ପୁରୀରେ ଆଣି ମୋତେ 20 ଟଙ୍କା ଦେଇ ମୋତେ ଛାଡ଼ି ଚାଲିଗଲା। 10 ଟଙ୍କାରେ ମୁଁ ଚା ପିଇଛି। ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ପୁଅ ଆଉ ମୋ ପାଖକୁ ଫେରିଲାନି। ପୁରୀ ବଡ଼ ଦାଣ୍ଡରେ ଖୋଜି ଖୋଜି ଗାଡ଼ିରେ ମୁଁ ଆକ୍ସିଡେଣ୍ଟ ହେଇଗଲି। ଗୋଟେ ଭଦ୍ରଲୋକ ମୋତେ ଆଣି ତା ଘରେ ସେବା ଯତ୍ନ କରୁଛି, ଡାକ୍ତରକୁ ଡାକି ବ୍ୟାଣ୍ଡେଜ କରିଛି। ତଥାପି ଏବେ ବି ମୁଁ ଭାବୁଛି ମୋ ପୁଅ ମୋ ପାଖକୁ ଫେରିବ, ସେ ତା ବାପକୁ ଆସି ଏଠାରୁ ତା ପାଖକୁ ନେଇଯିବ। ପୁଅ, ପୁଅରେ, ତୁମମାନଙ୍କୁ ଜନ୍ମ ଦେଇଥିଲି କଣ ଏଇଥିପାଇଁ? କୋଉଠି ଅଛୁ ରେ ବାପା? ଥରେ ଆସି ମତେ ଦେଖା ଦେଇ ତୋ ପାଖକୁ ନେଇଯା ରେ ବାପା, ମତେ ତୁ ନେଇଯା।